ସାରି ଅଥେ ଆସନ୍ତେ ହୁଳହୁଳି ଦିଅନ୍ତି ନବୀନ ଦୁଲଣୀ। ହୁଳହୁଳି ପକାଅ। କାହା ପୂଜା? ତମେ ସବୁ କାହା ପୂଜାକୁ ଆସିଛ? କୋଉ ଠାକୁରଙ୍କୁ ପୂଜା କରୁଛ? କଣ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମିତା ଭ୍ଲଗ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଆପଣମାନେ ତ ଜାଣିଛନ୍ତି ମୁଁ ବର୍ତ୍ତମାନ କେଉଁଠି ଅଛି, ଦିଲ୍ଲୀର ଗୁଡ଼ଗାଁରେ। ତ ଆପଣମାନେ ଏଇଟା ବି ଜାଣିଥିବେ, ଏଇ ମାସରେ ଭାଲୁକୁଣୀ ଓଷା ଚାଲିଛି। କିନ୍ତୁ ମୁଁ ଯେହେତୁ ବାହାରେ ଅଛି, ମୁଁ ଭାବିନଥିଲି କି ମୁଁ ଭାଲୁକୁଣୀ ଓଷା କରିପାରିବି। କିନ୍ତୁ ଭଗବାନ ମା ମଙ୍ଗଳାଙ୍କର ଯାହା ଇଚ୍ଛା ଅଛି। ଏଠି ଭାଇଙ୍କର ଜଣେ ସାଙ୍ଗ, ସେ ଭାଲୁକୁଣୀ ମାନେ ମା ମଙ୍ଗଳାଙ୍କର ମୂର୍ତ୍ତି ଆଣିଥିଲେ ଭାଲୁକୁଣୀ ଓଷା କରିବା ଲାଗି। ଆଉ ସିଏ ମୋତେ ଆଉ ମୋ ଝିଆରୀକୁ ଡାକିଥିଲେ ଓଷା କରିବା ଲାଗି। ବହୁତ ମନକୁ ଖୁସି ଲାଗିଲା, କାହିଁକିନା ମୁଁ ଯଦି ବାହାରେ ରହିକି ଭାଲୁକୁଣୀ ଓଷା କରିପାରୁଛି, ତାଠୁ ବଡ଼ ଖୁସିର କଥା କିଛି ନାହିଁ। ତ ସିଏ ଯେହେତୁ ଆମକୁ ଡାକିଛନ୍ତି ଭାଲୁକୁଣୀ ଓଷା କରିବା ପାଇଁ, ତ ଆମେ ଏବେ ବାହାରୁଛୁ ଝିଅର ମୋର, ଯାଇକି ତାଙ୍କ ଘରେ ଓଷା କରିବୁ। ଚାଲନ୍ତୁ, ଆପଣମାନେ ଦେଖିବେ ଆମେ ଏଇଠି କେମିତି ଭାଲୁକୁଣୀ ଓଷାଟା ପାଳୁଛୁ। ବର୍ତ୍ତମାନ ମୁଁ ଏବେ ଭୋଗ ରେଡ଼ି କରିଦେଲି। ଆକ୍ଚୁଆଲି ତସଲାଟା କେଉଁଠି ରଖିଦେଇଛି, ମୁଁ ପାଉନି, ଆଉ ବହୁତ ଲେଟ୍ ହେଇଗଲାଣି, ତ ତରତରରେ ଏବେ ବାହାରୁଛି। ତ ମୁଁ ଏସବୁ ଜରିରେ ପ୍ୟାକ୍ କରିଦେଲି। ବର୍ତ୍ତମାନ ଝିଅର ମୋର ଏବେ ଘରୁ ବାହାରିକି ଚାଲିଲୁ ପୂଜା କରିବା ଲାଗି ତାଙ୍କ ଘରକୁ। ଝିଅ ଫୁଲ୍ ଏକ୍ସାଇଟେଡ଼୍ ଅଛି, କାହିଁକିନା ସେ କେବେ ଭାଲୁକୁଣୀ ଓଷା ଦେଖିନି, ତ ସିଏ ଆଜି ଫୁଲ୍ ଏକ୍ସାଇଟେଡ଼୍ରେ ଦୌଡ଼ିକି ଯାଉଛି। ତାଙ୍କ ଘରଠାରୁ ଆମ ଘର ମାତ୍ର 500 ମିଟର ଦୂର ହେବ। ଆଉ ଝିଅର ମୋର ଏବେ ଚାଲି ଚାଲି ଯାଉଛୁ, କାହିଁକିନା ଭାଇ ନାହାନ୍ତି ଛାଡ଼ିବା ଲାଗି, ତ ଆମେ ପଳଉଛୁ ଚାଲି ଚାଲିକି। ଏବେ ଯାଇକି ପହଞ୍ଚିବୁ 2 ମିନିଟ୍ରେ। ତ ଆସିବା ଟିକେ ଲେଟ୍ ହେଇଗଲା। ତ ସେଇ ଦିଦି ତାଙ୍କର ପ୍ରଥମ ପାଳି ବହି ଆରମ୍ଭ କରିଦେଇଥିଲେ ପଢ଼ାପଢ଼ି, ତ ମୁଁ ଆଉ ମୋ ଝିଅରେ ଯାଇକି ପହଞ୍ଚିଗଲୁ। ତ ଦିଦି ସେଠି ବହି ବୋଲୁଥିଲେ, ତାପରେ ମୋତେ କହିଲେ ବୋଲିବା ପାଇଁ, ମୁଁ ଏବେ ବୋଲିବି। ଆଉ ଜଣେ ଦିଦି ଆସିଥିଲେ, ଯିଏକି ଭୋଗରାଗ ସବୁ କଟାକଟି କରୁଥିଲେ। ତାଙ୍କ ଝିଅ ବି ଏଠି ପୂଜା କରୁଥିଲା, ଛୋଟ ଝିଅଟେ। ଆଉ ଯେହେତୁ ମୁଁ ଏବେ ବହି ବୋଲୁଥିଲି, ତ ମୁଁ ଏବେ କଟାକଟିରେ ତାଙ୍କୁ ହେଲ୍ପ କରିପାରୁନି, ତ ସିଏ ତାଙ୍କର କଟାକଟି ଏବେ କରୁଛନ୍ତି। ଆମ ଭୋଗ ଏବେ ପୁରା ରେଡ଼ି। ସବୁ ପ୍ରକାର ଜିନିଷ ପଡ଼ିକି ହେଇଥିଲା ଭୋଗ, ଆଉ ବହୁତ ଟେଷ୍ଟି ବି ହେଇଥିଲା।
କାହା ପୂଜା? ତମେ ସବୁ କାହା ପୂଜାକୁ ଆସିଛ? କୋଉ ଠାକୁରଙ୍କୁ ପୂଜା କରୁଛ? କଣ? କୋଉ ଠାକୁର ପୂଜା କରୁଛ? ତମେ କଣ ଠାକୁର ପୂଜା କରୁଛ? ମା ମଙ୍ଗଳା। ତମେ କୋଉ ଠାକୁର ପୂଜା କରୁଛ? ମା ମଙ୍ଗଳା। ସମସ୍ତ ଠାକୁରଙ୍କୁ ନମ କରୁଛ?
ପୂଜା ସରିଲା ପରେ ଡୁଙ୍ଗୁର ମୋର ଏବେ ଚାଲିଲୁ ଘରକୁ। ଆସିଲା ବେଳେ ଭାଇ ନଥିଲେ, ତ ଆମେ ଚାଲି ଚାଲି ପଳେଇ ଆସିଥିଲୁ, ପାଖରେ ବି ଥିଲା। ତ ଏବେ ଆସିଛନ୍ତି ଭାଇ ନେବା ପାଇଁ, ମାତ୍ର ଆମକୁ 2 ମିନିଟ୍ ଲାଗିବ। ଆମେ ଏବେ ଯାଇକି ଘରେ ପହଞ୍ଚିଯିବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।